ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଆଉ ଗଜପତି ଜିଲ୍ଲାକୁ ବ୍ୟାପିଛି କରୋନା। ନବରଙ୍ଗପୁରରୁ ଜଣେ ଆଉ ଗଜପତି ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 80 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରୁ 19 ଜଣ, ପୁରୀରୁ 17, ଯାଜପୁରରୁ 14, ମାଲକାନଗିରିରୁ 5 ଜଣ, ବାଲେଶ୍ୱରରୁ 3, କଟକରୁ ଜଣେ, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, କନ୍ଧମାଳରୁ 2, ଝାରସୁଗୁଡ଼ାରୁ 3 ଜଣ, ବଲାଙ୍ଗୀରରୁ ଜଣେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 70 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ର ଆଉ 7 ଜଣ ସ୍ଥାନୀୟ ଅଞ୍ଚଳର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1279ରେ ପହଞ୍ଚିଛି। 826 ଜଣ ବର୍ତ୍ତମାନ ସକ୍ରିୟ ଥିବାବେଳେ 436 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 80 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଆଉ ଗଜପତି ଜିଲ୍ଲାକୁ କରୋନା ବ୍ୟାପିଛି। ଏ ଦୁଇ ଜିଲ୍ଲାର ନାଁ କରୋନା ଆକ୍ରାନ୍ତଙ୍କ ତାଲିକାରେ ଯୋଡ଼ି ହୋଇଯାଇଛି। ଆଜି ଚିହ୍ନଟ ହୋଇଥିବା ଏ 80 ଜଣଙ୍କ ଭିତରୁ ଗଞ୍ଜାମରୁ ସର୍ବାଧିକ 19, ପୁରୀରୁ 17, ଯାଜପୁରରୁ 14, ମାଲକାନଗିରିରୁ 5, ବାଲେଶ୍ୱରରୁ 3, କଟକରୁ ଜଣେ, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, କନ୍ଧମାଳର 2 ଜଣ, ଝାରସୁଗୁଡ଼ାରୁ 3 ଜଣ, ବଲାଙ୍ଗୀରରୁ ଜଣେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ପାଖାପାଖି 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଆଉ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଆଉ 7 ଜଣ ବାହାରେ ବା ସ୍ଥାନୀୟ ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ପାଖାପାଖି 1300ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ପଷ୍ଟ ଭାବରେ କହିଲେ 1279 ପହଞ୍ଚି ସଂଖ୍ୟା। 826 ଜଣ ସକ୍ରିୟ ଅଛନ୍ତି, 436 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ଏବଂ ଏପର୍ଯ୍ୟନ୍ତ କରୋନାରେ ରାଜ୍ୟରେ 7 ଜଣଙ୍କର ଜୀବନ ଯାଇଛି।